ନ ଦେଉଛି ଯଦି, ଆଉ ମୁଁ କିଛି ତ କହିପାରୁନି, କାରଣ ମୋର କେହି ବି ଏଫଆଇଆର୍ ନେଉନାହାନ୍ତି। ଭୁବନେଶ୍ୱରରେ ଏତେ ବଡ଼ ସ୍ମାର୍ଟ ସିଟିରେ କେଉଁ ଥାନା ଏଫଆଇଆର୍ ରେଜିଷ୍ଟର ହିଁ କରୁନି ମେଲ୍ର।
ଏ ଜାଗାରେ ଆପଣ କହୁଛନ୍ତି, ଯଦି ଆପଣଙ୍କର 8 ବର୍ଷର ସମ୍ପର୍କ, 4 ବର୍ଷ ଲିଭିଂ ରିଲେସନସିପ୍, 2.5 ବର୍ଷର ପିଲା ଭିତରେ ଯଦି ଆପଣଙ୍କର ପାର୍ଟନରଙ୍କ ସହ ଟ୍ରଷ୍ଟ ଆପଣଙ୍କର ହେଲାନି, ତାହେଲେ ବର୍ତ୍ତମାନ ସିଚୁଏସନ୍ରେ କିଛି ଦିନର ସମ୍ପର୍କ ଭିତରେ କେମିତି ଅନ୍ୟ ଜଣେ ଟ୍ରଷ୍ଟ କରିବ? ଅନ୍ୟ ୟଙ୍ଗ ଜେନେରେସନ୍ ମାନେ କ'ଣ ଟ୍ରଷ୍ଟ କରିବେ?
ସେଇଟା ତ human being, person to person vary କରେ ଜିନିଷଟା। ମୁଁ ଟ୍ରଷ୍ଟ କରିଥିଲି କି ମୁଁ ଓଭର ଟ୍ରଷ୍ଟ କରିଥିଲି, ଆଜି ତ ମୁଁ ଭାବୁଛି ମୁଁ ଓଭର ଟ୍ରଷ୍ଟ କରିଥିଲି। କିନ୍ତୁ ଯେହେତୁ ଏମିତି ମୁଁ ଗୋଟେ ଘଟଣା ଇଏରେ ପଡ଼ିଯାଇଛି, ମୋ ଛୁଆଟାକୁ ମୋଠୁ ଦୂର କରିଦେଇଛନ୍ତି। ମୋର ଛୁଆଟା ହେଲା ପରେ ଡିଫରେଣ୍ଟ ମାଇଣ୍ଡ ସେଟ୍ ଥିଲା। ଏମିତି ନଥିଲା କି କେତେ ଯେ ସିଏ କୁଆଡ଼େ ବୟଫ୍ରେଣ୍ଡ ହେଇଥିଲେ ହଁ ଭାବିଥାନ୍ତି କୁଆଡ଼େ ଯାଉଛି, କାହା ସହିତ କଥା ହେଉଛି, ମେ ବି ସେତେବେଳେ ସେତେ ଭାବିଥାନ୍ତି। କିନ୍ତୁ ଯେତେବେଳେ ଛୁଆଟା ହେଇଯାଇଥିଲା, ତ ମୁଁ ଛୁଆରେ ବହୁତ ଇନଭଲ୍ଭ ଥିଲି। ଛୁଆଟାକୁ ମୁଁ ମୋର ବହୁତ ଭଲ ପାଏ, ସେ ବି ବହୁତ ଭଲ ପାଏ। ଏବେ କ'ଣ ହଠାତ୍ କିନି ତା ମୁଣ୍ଡକୁ ପଶିଛି, ସେ କ'ଣ କହୁଛି କ'ଣ ନାହିଁ, ସେଇଟା ମୁଁ ମାନେ ଇମାଜିନ୍ ଅନଇମାଜିନେବଲି ବ୍ରୁଟାଲ୍ ଜିନିଷ ଗୁଡ଼ା ସେ କହୁଛି, ମୁଁ ସେଇଟା ଏକ୍ସପ୍ଲେନ୍ କି ଏକ୍ସପ୍ରେସ୍ କରିପାରୁନି। ଟ୍ରଷ୍ଟ କରିକି ମୁଁ ଥିଲି, ସେ ଟ୍ରଷ୍ଟ ତାର କେତେ ଥିଲା ମୋ ପ୍ରତି ମୁଁ ସେଇଟା ଜାଣିନି। ମୋର ତ ପୁରା ଟ୍ରଷ୍ଟ ଥିଲା। ମୁଁ ମେଣ୍ଟାଲି, ଫିଜିକାଲି ସବୁଆଡ଼ୁ ସପୋର୍ଟ କରିଛି, ସବୁ କ୍ଷେତ୍ରରେ, ସବୁ ଜାଗାରେ ଠିଆ ହେଇଛି, ସବୁ ଜାଗାରେ ମୋର 100% ମୁଁ ଦେଇଛି।
ଯେ ବର୍ତ୍ତମାନ ଆପଣଙ୍କ ଝିଅଠୁ ଆପଣଙ୍କୁ ଦୂରେଇ ଦେଇଛନ୍ତି, ଯେ ବର୍ତ୍ତମାନ ଚାହୁଁଛନ୍ତି କ'ଣ? ଆପଣ ଚାହୁଁଛନ୍ତି ଆପଣ ଝିଅକୁ ରଖିବା ପାଇଁ ନା ଆପଣ ସ୍ତ୍ରୀ ଝିଅ ଦୁଇ ଜଣ ଯାକକୁ ରଖିବା ପାଇଁ ଏବେ ଚାହୁଁଛନ୍ତି କ'ଣ?
ଝିଅ ଆଉ ସ୍ତ୍ରୀ ଦୁଇ ଜଣଙ୍କୁ ଏଇଥିପାଇଁ ରଖିବାକୁ ଚାହିଁବି, କାହିଁକିନା ଯେହେତୁ ଝିଅଟା ମୋର, ଛୋଟ ଝିଅଟା ଯେଉଁ ଅଛି, ସେ ତା ମାଆକୁ ଯାହାହେଲେ ବି ଖୋଜୁଛି। ଆଉ ମାଆଟାଠୁ ମୁଁ ତ ଅଲଗା କରେଇ ଦେଇପାରିବିନି। ମୋର ସେଇ ମେଣ୍ଟାଲିଟି ନୁହେଁ, ସେତେ ନ୍ୟାରୋ ମାଇଣ୍ଡେଡ଼ ନୁହେଁ। ମୁଁ ଚାହୁଁଛି ଆସିକି ଯଦି ବି ରହିଯାଉଛି, ତାହେଲେ ଏଇ ଘଟଣାଟା ଏଇଠି ସରିଯିବ ଭଲରେ। ଆଗରେ ଛୁଆଟାକୁ ଉପରେ ଫୋକସ୍ କରିକି, ଆମ ଲାଇଫ୍କୁ ଫୋକସ୍ କରିକି ଆଗକୁ ଆମେ ଜିନିଷଟାକୁ କ୍ୟାରି କରିପାରିବା। ଆଉ ଯଦି ନାହିଁ, ସେ ମନା କରିବ, ତାହେଲେ ମୋତେ ମୋ ଛୁଆଟା ଫେରେଇ ଦେଉ। ମୁଁ ମୋ ଛୁଆଟା ସହିତ ଆଗକୁ I will lead my life. ମୁଁ ଖାଲି ଚାହୁଁଛି, ଆଉ ଯଦି ସିଏ କହିବା ହିସାବରେ, ସେ ଯେଉଁଟା କହୁଛି କି ମୁଁ ଫିମେଲ୍ ଆଉ ମୋ ମା, ମୋ ମଦର, ମୋର ଅଧିକା ରାଇଟ୍ସ ଅଛି, ତୋତେ କିଛି ରାଇଟ୍ସ ହିଁ ନାହିଁ, ମେଲ୍ଟା ତ ତୁ ତୋଠୁ ଦୂରେ କରେଇଦେବି, ଯାହା ବି କରିବ କହୁଛି। ହଉ, ଯଦି ଦୂରରେ ହିଁ ମୋର ରହିବାର ଅଛି, ସେ ଛୁଆଟାକୁ ଆଟଲିଷ୍ଟ ମୁଁ ଚାହୁଁଛି ମୋତେ ଲିଗାଲି ମୋ ଛୁଆଟାକୁ ଖାଲି ମାସକୁ ଆଟଲିଷ୍ଟ 2-3 ଥର ଦେଖିବାକୁ ମୋତେ ସମୟ ମିଳୁ, ସେତିକି କହିପାରିବି। କାହିଁକିନା ଯଦି ମାଆର ଏତେ ରାଇଟ୍ସ ଅଛି, ସେ ଦେବନି ହିଁ କହୁଛି, ନ ଦେଉଛି ଯଦି, ଆଉ ମୁଁ କିଛି ତ କହିପାରୁନି, କାରଣ ମୋର କେହି ବି ଏଫଆଇଆର୍ ନେଉନାହାନ୍ତି। ଭୁବନେଶ୍ୱରରେ ଏତେ ବଡ଼ ସ୍ମାର୍ଟ ସିଟିରେ କେଉଁ ଥାନା ଏଫଆଇଆର୍ ରେଜିଷ୍ଟର ହିଁ କରୁନି ମେଲ୍ର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।